ନିଜ ଜନ୍ମ କଲା ବାପାଙ୍କୁ ହିଁ ବିବାହ କରିଛନ୍ତି ଝିଅ। କଥାଟା ଶୁଣିବାକୁ ଅଡୁଆ ଲାଗିପାରେ, କିନ୍ତୁ ଏହି ଘଟଣା ସତ ଏବଂ ଏହା ଘଟିଛି ମଧ୍ୟ। ନିଜ ଝିଅକୁ ବିବାହ କରିଥିବା ଅପରାଧରେ 2 ବର୍ଷ ଜେଲ ଦଣ୍ଡ ଭୋଗି ସାରିଥିବା ଜଣେ ପିତା ଅନ୍ୟ କୋର୍ଟରେ ନିଜ ଉପରେ ଲାଗିଥିବା ଅଭିଯୋଗ ବିରୋଧରେ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। 40 ବର୍ଷୀୟ ଏହି ପିତାଙ୍କୁ ଆମେରିକାର ଏକ ଅଦାଲତ ସଜା ଶୁଣାଇଛନ୍ତି। କିନ୍ତୁ ନିଜ ଝିଅ ସହିତ ଶାରୀରିକ ସମ୍ବନ୍ଧ ରଖିଥିବା କାରଣରୁ ଏହି ପିତାଙ୍କ ଉପରେ ଅନ୍ୟ ଏକ ରାଜ୍ୟରେ ମଧ୍ୟ କେସ୍ ଚାଲିଛି। ତେବେ ଆସନ୍ତୁ ଜାଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ମିଳିଥିବା ସୂଚନା ଅନୁଯାୟୀ, ଟ୍ରାଭିସ୍ ଫିଲ୍ଡଗ୍ରୋଭ ନାମକ ଜଣେ ବ୍ୟକ୍ତି ନିଜ ଝିଅ ସହିତ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ପ୍ରଥମେ ଉଭୟ ଏକ ରୋମାଣ୍ଟିକ ରିଲେସନରେ ରହିଥିଲେ ଏବଂ ତାପରେ ଦୁହେଁ ପରସ୍ପରକୁ ବିବାହ ମଧ୍ୟ କରିନେଇଥିଲେ। ଆମେରିକାର ନେବ୍ରାସ୍କାରେ ଟ୍ରାଭିସ୍ଙ୍କ ବିରୋଧରେ ଏହାକୁ ନେଇ ବର୍ତ୍ତମାନ ଆଉ ଏକ ମାମଲା ରୁଜୁ କରାଯାଇଛି। ତେବେ ଏହି ମାମଲାରେ ଟ୍ରାଭିସ୍ଙ୍କ ଝିଅ କହିଛନ୍ତି, ତାଙ୍କ ସାବତ ଭଉଣୀ ଓ ତାଙ୍କ ମଧ୍ୟରେ ବାପାଙ୍କ ଭଲ ପାଇବା ପାଇବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା ଏବଂ ଖାସ୍ ଏଇଥିପାଇଁ ହିଁ ଗତବର୍ଷ ଅକ୍ଟୋବର ମାସରେ ସାମନ୍ଥା କର୍ସନର ପିତା ଟ୍ରାଭିସ୍କୁ ବିବାହ କରିଥିଲେ, ଯାହାର ଏକ ମାସ ପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଦେଇଥିଲା। 2020 ମସିହା ଜାନୁଆରୀ 14 ତାରିଖରେ ଆମେରିକାର କୋର୍ଟ ଟ୍ରାଭିସ୍କୁ ସଜା ଶୁଣାଇବାକୁ ଯାଉଛନ୍ତି। ତେବେ ଏହା ପୂର୍ବରୁ ବାପାଙ୍କୁ ବିବାହ କରିଥିବା ଅପରାଧରେ ଝିଅକୁ 9 ମାସ ପ୍ରୋବେସନ ଦଣ୍ଡ ଦିଆଯାଇଥିଲା। ପୋଲିସର କହିବା ଅନୁଯାୟୀ, ବାପା ତାଙ୍କ ଝିଅ ସହିତ ଶାରୀରିକ ସମ୍ପର୍କ ରଖିଥିବା କଥା ସ୍ୱୀକାର କରିଛନ୍ତି। ଝିଅର ଜନ୍ମ ପରେ ତାର ଲାଳନ ପାଳନ ବାପାଙ୍କଠାରୁ ଦୂରରେ କରାଯାଇଥିଲା ଏବଂ 17 ବର୍ଷ ବୟସରେ ଝିଅଟି ପ୍ରଥମ ଥର ପାଇଁ ନିଜ ବାପାଙ୍କୁ ଭେଟିଥିଲେ। ଆଉ ସାବତ ଭଉଣୀଠାରୁ ବାପାଙ୍କୁ ଦୂରେଇ ରଖିବାକୁ ଚାହୁଁଥିଲେ ଝିଅଟି। ଫଳରେ ସେ ନିଜ ବାପାଙ୍କୁ ପ୍ରଚୁର ଭଲ ପାଇବା ଦେଇଥିଲେ। ଆଉ ବାପା ଝିଅଙ୍କ ମଧ୍ୟରେ ଏହି ସମ୍ପର୍କ କ୍ରମେ ଘନିଷ୍ଠ ହେବା ସହ ଦୁହେଁ ପରସ୍ପର ସହ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ଲାଗିଥିଲେ। ଶେଷରେ ସାମନ୍ଥା ନିଜ ବାପାଙ୍କୁ ହିଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ ଏବଂ ଏହି ନିଷ୍ପତ୍ତିକୁ ଉଭୟ ବାପା ଝିଅ କାର୍ଯ୍ୟକାରୀ କରିଥିଲେ। Bureau report, DTV Odia.